ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ବଳିଦାନକୁ ନେଇକି ଆଜି ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଘୋଷଣା କରାଯାଇଛି। ଏନେଇକି ବସ୍ତା ମଧ୍ୟ ପ୍ରଭାବ ପଡ଼ିଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବନ୍ଦ କାହିଁକି ପାଳନ କରାଯାଉଛି। ଆଜ୍ଞା।
ଦେଖନ୍ତୁ, ଏ ଯେଉଁ ବାଲେଶ୍ୱର ମାଟିର ଝିଅ ସୌମ୍ୟାଶ୍ରୀ ବିଶି ଯେଉଁଭଳି ଢଙ୍ଗରେ ଆତ୍ମହତ୍ୟା କଲେ, ମୁଖ୍ୟମନ୍ତ୍ରୀ, ବିଜେପି ସରକାର, ଉଚ୍ଚଶିକ୍ଷାମନ୍ତ୍ରୀ କେହି ବି ଟ୍ୱିଟ୍ କଲା ପରେ ବି କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ଆପଣମାନେ ଦେଖିଲେ, ନିରୀହ ଜୀବନଟି ଅକାଳରେ ଚାଲିଗଲା। ତ ତାର ପ୍ରତିବାଦରେ ଏହାର ନ୍ୟାୟିକ ତଦନ୍ତ ହେଉ, ପ୍ରକୃତ ଦୋଷୀମାନେ ସାମ୍ନାକୁ ଆସନ୍ତୁ, ନିହାତି ଦୋଷୀ ଯେଉଁମାନେ ସେମାନେ ଧରା ପଡ଼ନ୍ତୁ। ଏହାର ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ। ଯେଉଁମାନେ ଦୋଷୀ ସେମାନେ ତୁରନ୍ତ ଆରେଷ୍ଟ ହୁଅନ୍ତୁ, ଏହା ଆମର ଦାବି।
କେତେ ଘଣ୍ଟା ପାଳନ କରାଯାଉଛି?
ଆମେ 8 ଘଣ୍ଟିଆ ଦଳ ଡାକରା ଦେଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମେ ବନ୍ଦ କରୁଛୁ।
ଆଜ୍ଞା, କ'ଣ କହିବେ?
ମୋ ଆଜ୍ଞା, ଆଜି ଆମର ଓଡ଼ିଶାରେ ଯେଉଁ ନାରୀ ଶକ୍ତିକୁ ଅସମ୍ମାନ କରାହେଇଛି, ଯେଉଁ ଝିଅ ଭୋଗରାଇରେ ଝିଅ ସଂଗ୍ରାମ କରି 6 ମାସ ଭିତରେ ଯେଉଁ କାଲି ମୃତ୍ୟୁବରଣ କରିଛନ୍ତି, ଏ ପାଇଁ ଏ ସରକାର, ବିଜେପି ସରକାର ଦାୟୀ। କିଛି ବୁଝିଲେ ନାହିଁ। ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ଏମପି ସମସ୍ତଙ୍କୁ ଜଣାଇବା ସୁଦ୍ଧା ବି ସେ କାହାରି କଥା ବୁଝିଲେ ନାହିଁ।
ଦେଖନ୍ତୁ, ଆଜିକୁ ଆମର ସୌମ୍ୟଶ୍ରୀ ଯେ ଭଉଣୀ ଥିଲେ, ଆଜିକୁ ନ୍ୟାୟ ପାଇବା ପାଇଁ ଆମର ଇଏ ରାଲି ଚାଲିଛି। ବର୍ତ୍ତମାନ ଆମେ ତାଙ୍କୁ କିରକମ ନ୍ୟାୟ ଦେବା? ସିଏ ତ ଚାଲିଗଲେଣି, ତାଙ୍କୁ ଆଉ ଆମେ ତାଙ୍କ ପରିବାରକୁ କିରକମ ନ୍ୟାୟ ଦେବା? ଆପଣ ଦେଖିଥିବେ ବିଗତ ଦିନର, ସେ ଆଜିକୁ 6 ମାସ ହେଲା ସେ ନ୍ୟାୟ ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ କେହି ଶୁଣିଲେନି। ଯିଏକି ଆମର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ତା ପାଖକୁ ଯାଇକି ସେ ନିବେଦନ କରିଥିଲେ। ତାଙ୍କ ନିଜ ସିଏ ବିପି ଦଳର ସେ ଛୁଆ, କିନ୍ତୁ ତାଙ୍କୁ ସେ ନ୍ୟାୟ ଦେଲେନି। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ସରକାର ଯିଏକି ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, କେହି ଶୁଣିଲେନି। ସେଇ ଆଜି ଆମର ସୌମ୍ୟଶ୍ରୀ ଭଉଣୀ ପାଇଁ ନ୍ୟାୟ ପାଇଁ ଆମେ ଆଜି ଏ ପ୍ରତିବାଦ ସଭା କରୁଛୁ।
ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଯେଉଁ ଦୋକାନ ବଜାର ଖୋଲା ହେଇଛି ତାଙ୍କୁ ଏକି ବିଜେପି ସରି ବିଜେଡ଼ି କର୍ମୀମାନେ ଯାଇ ତାଙ୍କୁ ବନ୍ଦ କରିବା ପାଇଁ ପରାମର୍ଶ ଦେଉଛନ୍ତି। କାରଣ ଜଣେ ସଂଗ୍ରାମୀ ଝିଅ ଆତ୍ମହତ୍ୟା ଦେଇଛନ୍ତି, ତେଣୁ ତାଙ୍କୁ ନ୍ୟାୟ ପାଇଁ ଏ ବନ୍ଦ ପାଳନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।